ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଶିଶୁ ଅଧିକାର ପ୍ରଚାର ରଥକୁ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡିରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଏକ ଜନସଭା ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ଶିଶୁ ସୁରକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ ଅନୁଷ୍ଠାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପ୍ରମୋଦ କୁମାର ରାଉଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, କିଶୋର ନ୍ୟାୟ ବୋର୍ଡର ସଭ୍ୟ ବୈରାଗୀ ପାତ୍ର ଏବଂ ପ୍ରେସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ଗଜପତିରେ ଶିଶୁ ସୁରକ୍ଷାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଉପରେ ଆଲୋଚନା କରିଥିଲେ। ଏହି ଜନସଭାରେ ପାରଳାଖେମୁଣ୍ଡି କଲେଜ ଛାତ୍ରଛାତ୍ରୀ, ଶିଶୁ ଯତ୍ନ ଅନୁଷ୍ଠାନର ଶିଶୁମାନେ ଏବଂ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ।
ଏକ୍ଜାକ୍ଟଲି ଆମର ଯେଉଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଛି, ସେ ଆୟୋଗ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗରେ ସେ ଆୟୋଗ ଗତ 20 ତାରିଖରେ ଏଇ ଯେଉଁ ଶିଶୁ ଅଧିକାର ପ୍ରଚାର ରଥର ଶୁଭାରମ୍ଭ କରିଥିଲେ। ଏଇ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ରଥ ସାରା ରାଜ୍ୟ ବୁଲିବ, ଶିଶୁ ଅଧିକାର ଉପରେ ସାଧାରଣ ନାଗରିକଙ୍କୁ, ତା ସହ ରାଜ୍ୟବାସୀଙ୍କୁ, ତା ସହ ଛୁଆମାନଙ୍କୁ ଶିଶୁ ଅଧିକାର ଉପରେ ସଚେତନତା ସୃଷ୍ଟି କରିବ। ଏହି ରଥ 40 ଦିନ ବୁଲିବାର କାର୍ଯ୍ୟକ୍ରମ ଅଛି। ଆଜି ଏ ରଥ ଆମ ଗଜପତି ଜିଲ୍ଲାରେ ପହଞ୍ଚିଥିଲା। ଏଥିପାଇଁ ଆମେ ବିଭିନ୍ନ ଯୋଜନା କରିଛୁ, ଯେଉଁ ଯୋଜନା ମାଧ୍ୟମରେ ଏ ରଥ ତାର ଯେଉଁ ବାର୍ତ୍ତା ପହଞ୍ଚାଇବ ସବୁ ଜନସାଧାରଣଙ୍କ ପାଖରେ, ତା ସହିତ ଛୁଆମାନଙ୍କୁ। ଜିଲ୍ଲାର ଏହା ଆମର ଗୋସାଣୀ ବ୍ଲକ, କାଶୀନଗର ବ୍ଲକ, ତା ସହିତ କାଶୀନଗର NAC, ତା ସହିତ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, FreeToSpeak.in।